କିଛି ଟିକେ କଥାବାର୍ତ୍ତା କରିବା ପାଇଁ ଫାଇନାଲ୍ ଗୋଟେ କିଛି ଗୋଟେ ମୁଁ ଚାହୁଁଛି କରିବା ପାଇଁ କ'ଣ। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆରମ୍ଭ ହେଇଥିଲା ମର୍ଣ୍ଣିଂରୁ, ସିଏ ପୁଣି ଗରମା ଗରମ ଆଫ୍ରେକ୍ସକୁ ନେଇକି। ତା ଗରମା ଗରମ ଆଫ୍ରେକ୍ସ ଧରି ବସିଯାଇଛି ମଜା ନେଇକି ପିଇବା ପାଇଁ। ବାପା ଅଲରେଡ଼ି ପଳେଇ ଯାଇଛନ୍ତି। ଆଫ୍ରେକ୍ସ ମୁଁ ପିଉଥାଏ, ତା ଭିତରେ ମୋ ମାଇଣ୍ଡରେ ଗୋଟେ କଥା ଚାଲିଥାଏ। କ'ଣ ଚାଲିଥାଏ, ନିହାତି ଭାବେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିବେ। ତ ବହୁତ ଦିନ ହେଲା ମୁଁ ଟେନସନ୍ରେ ବେଟେ, ମୁଁ ଏକା ନୁହେଁ, ସାର୍ ବି ଅଛନ୍ତି। ଆମେ ଏବେ 2 ଜଣ ଗୋଟେ ଟେନସନ୍ରେ ଅଛୁ, କାହିଁକିନା ନିହାତି ଭାବେ ଘର ଗୋଟେ ହେଇଛି ମାନେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆସିବ। ତ ସେଇଟା ମୋ ମାଇଣ୍ଡରେ ଚାଲିଛି ଯେ ମୁଁ ସାର୍ଙ୍କୁ କିଛି ବି ଗୋଟେ ହେଲ୍ପ କରିପାରୁନି। କ'ଣ ଗୋଟେ କ'ଣ କରିବି, କ'ଣ କରିବି, ତାଙ୍କୁ ମୋ ହେଲ୍ପ କରିବି, କେଉଁ ପଟେ ହେଲେ କିଛି ଟିକେ ହେଲ୍ପ କରିପାରିବି। ୟୁଟ୍ୟୁବ୍ ତ ନୁହେଁ ଯେ ଏମିତି ଗୋଟେ ମାଧ୍ୟମ ଯେ ମାସକୁ ମାସ ଆସୁଛି, ସେଇଥିରୁ ବି ଆମେ ଚଳିବୁ କି ସେଥିରୁ ବି ଅଧା କିଛି ଖର୍ଚ୍ଚ ହେବ, ସେମିତି ବି ନାହିଁ। କାହିଁକିନା ୟୁଟ୍ୟୁବ୍ ମୋ କେଉଁଠି ଯାଇକି 3-4 ମାସ, 6 ମାସ, 5 ମାସକୁ ଥରେ ଆସୁଛି, ସିଏ ବି ଯାହା ଆସୁଛି କୁଆଡ଼େ ପଳାଉଛି ଜଣାପଡ଼ୁନି। ତ ସେଇ କଥା ହିଁ ଭାବୁଥାଏ ସବୁବେଳେ ଯେ କ'ଣ କରିବି ମୁଁ ସାର୍ଙ୍କୁ, କେଉଁ କେମିତିକା ଗୋଟେ କିଛି କରିକି ହେଲ୍ପ କରିବି କିଛି ବି ତ ଟିକେ। କିନ୍ତୁ କ'ଣ କରିପାରିବି ଆଉ? ସ୍ତ୍ରୀ ଛୋଟ ଅଛି ନା, ନିଜେ ଯାଇକି ବାହାରେ କିଛି କାମ କରିପାରିବି ନା ଘରେ ଆଣିକି କିଛି କରିପାରିବି, ବହୁତ ଟେନସନ୍ର ଥାଏ। ତଥାପି ମାଇଣ୍ଡ ଚାଲିଛି କିଛି ତ ଗୋଟେ କରିବି, ମୁଁ କରିବି କିଛି ନା କିଛି ଟିକେ କରିକି ଅଳ୍ପ ସ୍ୱଳ୍ପ ବି ହଉ ସାର୍ଙ୍କୁ ଟିକେ ହେଲ୍ପ କରିବି, ଏମିତି ମୋ ମାଇଣ୍ଡରେ ଚାଲିଥାଏ। ଇଆଡ଼େ ମୁଁ ଆଫ୍ରେକ୍ସ ବି ପିଉଥାଏ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ମର୍ଣ୍ଣିଂ ଆରମ୍ଭ କରିବା। ବ୍ଲଗ୍ ପୁରା ମାତ୍ରାରେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ 2-3 ଦିନ ଭିଡ଼ିଓ ସେଇଥିପାଇଁ ବି ଆସୁନଥିଲା, ମାନେ ମାଇଣ୍ଡ ଏବେ ବହୁତ ଟେନସନ୍ରେ ରହୁଛି, ବହୁତ ଅପସେଟ୍ ରହୁଛି ପଇସା ପତ୍ରକୁ ନେଇକି ନିହାତି ଭାବେ, କାହିଁକି ଖର୍ଚ୍ଚ ତ କମୁନି, ଖର୍ଚ୍ଚ ଯେମିତି ହେବା କଥା ଖର୍ଚ୍ଚ ହେଉଛି, କ'ଣ ଆଉ କରିବା। ତ ଚାଲନ୍ତୁ, ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ସବୁ ହେଉଛି ଦେଖୁଥାନ୍ତୁ, ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ସ୍କୁଲରୁ ଛାଡ଼ିକି ଆସିଲା ବେଳେ ନେଇ ଆସିଛି ଜିଜିବି କଲୋନୀ ଛକରୁ ଶାଗ। ଶାଗ 4 ବିଡ଼ା ନୁହେଁ, 3 ବିଡ଼ାକୁ 20 ଟଙ୍କା। ମୁଁ ତାଙ୍କୁ ଲାଗି ଲାଗି 4 ବିଡ଼ା ନେଇକି ଆସିଛି 20 ଟଙ୍କାର। ଆସିକି ପୂଜାଟା ସାରିଦେଲି, ସାରିଦେଇକି ଖାଇସାରିକି କିଚେନ୍କୁ ସିଧା ଆସିକି ପହଞ୍ଚିଗଲି ଆଉ ରୋଷେଇ ଆରମ୍ଭ ହେଇଗଲା, କାହିଁକିନା ମାମା ଆସିବା ଆଗରୁ ରୋଷେଇ ମୋତେ ଶୀଘ୍ର ସାରିବାକୁ ପଡ଼ିବ। ତ ଭାତ ବସିଗଲା ଆଉ ମୁଗ ଡାଲି ଆସିଥିଲା, କାଲି ଆଣିଥିଲି, ମୁଁ ଗ୍ରସରୀ ଆଣିଥିଲି। ଯେଉଁ ମୁଗ ଡାଲି କ'ଣ କି ଭାଜିକି ରଖିଦେଲେ ପୋକ ହେବନି, ଯଦି ସେମିତି ରଖିଦେବେ ନିହାତି ଭାବେ ସେ ପୋକ ଲାଗିଯିବ। ତ ଏକାଥରେ ସବୁ ଭାଜିଦେଲି, ପ୍ରେସର କିଛି ବସେଇଦେଲି ଖରାବେଳେ ଖାଇବା ପାଇଁ, ଆଉ ସବୁ ଥଣ୍ଡା ହେଲେ ଡବାକୁ ଢାଳିବି। ତ ଏବେ ବସିଯାଇଛି ଭାତ ଡାଲିଟେ, ଏଠି ଶାଗ ଚାଲନ୍ତୁ ବାଗେଇବା, ଆଉ ଝୁଡ଼ଙ୍ଗ କାଙ୍କଡ଼ ଭଜାଟେ। ଅଲରେଡ଼ି ଝୁଡ଼ଙ୍ଗ କାଟି କୁଟାକି ସବୁ ରେଡ଼ି କରିଦେଇଛି ମୁଁ, କାଟି କୁଟାକି ହେଇଗଲା, ଇଏ କାଟିକି ରେଡ଼ି ହେଇଯାଇଛି। ତ ଡାଲି ସିଟି ମାରିଲା ମାନେ ଡାଲିଟା ଉଠେଇ ଦେଇକି ଭଜାଟା ବସେଇଦେବି। ଶାଗଟା ବାଗେଇବା ପାଇଁ ଯାହାହେଲେ ଟାଇମ୍ ଟିକେ ଲାଗିବ। ତ ଇଗ୍ନୋର କରିବେ ମୋର ଗ୍ୟାସ୍ ଚୁଲାକୁ, ହେଲା ନା। ସକାଳେ ଆଜି ଯେଉଁ ହେଇଛି ସାଇର ଟିଫିନ୍, ତ ତା ପାଇଁ ହିଁ ପଡ଼ିଛି। ମୁଁ ଏକାଥରେ ଖରାବେଳିକା ରୋଷେଇ ସରୁ, ସରିଲା ପରେ ଗ୍ୟାସ୍ ପୋଛାଯିବ ଆଉ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଶାଗଟା ବାଗେଇଦେବା। ଶାଗଟା ବାଗେଇକି ତା ଭିତରେ ସିଟି ମାରିଦେଲେ ପୁଣି ଭଜାଟା ବି ବସେଇଦେବି। ଏମିତିକା ଭାବେ ତା ଭିତରେ ମୁଣ୍ଡରେ ବହୁତ ସାରା ଟେନସନ୍ ବି ଚାଲିଛି, ତାର ଗୋଟେ ସଲ୍ୟୁସନ୍ କିଛି କରିବା ପାଇଁ ପଡ଼ିବ ମୋତେ, ଯାହା ବି ହେଲେ ଭାବିକି କରିବା ପାଇଁ ପଡ଼ିବ। ଆଉ କ'ଣ କରିବା, ଯାହା ବି ହେଲେ କିଛି କରିବା ପାଇଁ ପଡ଼ିବ, ଯାହା ବି ହଉ ମୁଁ ଭାବିଛି ମାନେ କିଛି ଗୋଟେ କରିବି। ତ ଚାଲନ୍ତୁ, ଶାଗଟା ଶୀଘ୍ର ବାଛିଦେବା। ଖରା ଆଜି ହେଇନି, ଗୁଳୁଗୁଳି କରୁଛି, ପ୍ରବଳ ଖରା। କିଛି ଗୋଟେ ମୁଁ କରିବି ନିହାତି ଭାବେ, ହେଲା। ସିଟି ମାରିଲା ସତ ସତ, ମାନେ ଏମିତିକା କୁହନ୍ତି, ମୁଁ ଜାଣିନି ଏଇଟା ସତ ହୁଏ କି ମିଛ ହୁଏ, କିନ୍ତୁ ଠାକୁର କରନ୍ତୁ କିଛି ଗୋଟେ ହେଇଯାଉ, ଠାକୁର ପ୍ରଭୁ କ'ଣ କରିବି। ତ ଚାଲନ୍ତୁ, କାହିଁକିନା ଶାଗଟା ବାଗେଇ ସାରିକି ଯେତିକି ହେଲା ହେବ, ତାପରେ ମୁଁ ଟିକେ ସ୍ତ୍ରୀର ଛୁଟି ହେଉଛି 11, 11:30 ଭିତରେ, ମୋର ଟିକେ କାମ ଅଛି, ତା ପୂର୍ବରୁ ମୋତେ ଯାଇକି ବହୁତ ସାରା ଜାଗା ବୁଲିବାକୁ ପଡ଼ିବ। ସବୁ ଭଗବାନଙ୍କ ଇଚ୍ଛା ହେଲା। ତ ପରିବା ଏବେ ଏତେ ରେଟ୍, ମାନେ ଯେଉଁ ପରିବା ଦେଖିବେ 70 80, 70 80। ମାନେ ଟମାଟୋ ଗୋଟେ ଏମିତିକା ହେଇଗଲାଣି ପୁରା ରେଟ୍, ଯେଉଁ ଟମାଟୋ ଠାରୁ 100 ଟଙ୍କା, ଟିକେ ଲାଲି ମାନେ କମ୍ ଟିକେ ଯେଉଁଟା ସେଇଟା 80 ଟଙ୍କା। ଆମର ଏବେ ଶାଗ ବିକ୍ରି ଆସିଛି। ତ ସବୁ ଜିନିଷ ରେଟ୍, ସବୁ ଜିନିଷ, ଖାଲି ପରିବା ବି ନୁହେଁ, ଗ୍ରସରୀ ଫ୍ରସରୀ ସବୁ ରେଟ୍ ବଢ଼ିଯାଇଛି। ପରିବା ଯଦି କୁନ୍ଦୁରି ଟମାଟୋକୁ ଲୋକ ପଚାରନ୍ତି, ସେ ଆଜି ସବୁ ରେଟ୍। ତ ଆମର ଏଇ ଛକ ଉପରେ ସବୁ ପ୍ରାୟ 80 70, 80 70 ଚାଲିଛି। ତେଣୁ ପରିବା ସାର୍ ଯାଇଛନ୍ତି ଆଜି, ପରିବା ଯେଉଁ ସାର୍ ସ୍କୁଲରୁ ଫେରିବେ, ସ୍କୁଲରୁ ଫେରିଲା ଏକାଥରେ ପରିବା ନେଇକି ସିଆଡ଼ୁ ଆସିବେ। ଯିଏ ମାନେ ଆମ ଯେଉଁ ଟଙ୍କପାଣି ରୋଡ଼ ଯେଉଁ ଅଛି ପରିବା ବିକା ହୁଏ, ସେଟା ଟିକେ ଗାଁ ଏରିଆ, ଟିକେ କମ୍ ରେଟ୍। ତ ଏଠି ଛକ ଉପରେ ସବୁ 80 70, କାକୁଡ଼ି କିଲୋ 80 ଟଙ୍କା, କ'ଣ କହିବା। ତ ଚାଲିଛି ଏବେ ଶାଗ ବାଗାବାଗି ଚାଲିଛି। ମୁଁ ଶାଗଟା ଶୀଘ୍ର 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 ବାଗି ଦେଇକି ଯିବି, ଟିକେ ଶୀଘ୍ର କାମ ଅଛି, ସେଥିପାଇଁ ତରତର ହେଉଛି। ପୁଣି ମାମାର ବି ଟାଇମ୍ ହେଇଯିବ, ଏକାଥରେ ମାମାକୁ ନେଇକି ପଳେଇ ଆସିବି। ତ ଏକା ହେଲାକୁ ଘରେ କାମ, ବାହାରେ ଛୁଆ ସବୁ କ'ଣ କରିବା, ଟାଇମ୍ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ହେଲା। ଟାଇମ୍ ଅନୁସାରେ ସବୁ କରିବା ପାଇଁ ପଡ଼ିବ। ସାର୍ ବି ତାଙ୍କର ସ୍କୁଲ କଥା, ଟ୍ୟୁସନ୍ କଥା, ଆହୁରି ଅଲଗା ଟେନସନ୍ରେ ରହୁଛନ୍ତି। ତ ସବୁ ଟେନସନ୍ ତାଙ୍କୁ ତ ଦେଇହେବନି, କ'ଣ କରିବା। ତ ଘର ସଂସାର ଖର୍ଚ୍ଚ ମାନେ ସ୍ୱାମୀ ସ୍ତ୍ରୀ ଅଧା ଅଧା ଭାଗ କରିକି ସବୁ କାମ କରିବା ପାଇଁ ପଡ଼ିବ।
ଆସି ପହଞ୍ଚିଗଲି ମୋର ଲକ୍ଷ୍ୟସ୍ଥଳରେ। ଦେଖିବା, ଭିତରକୁ ଯିବା, ମୋର ଇଚ୍ଛା ଏଠି ପୂରଣ ହେଉଛି କି ନାହିଁ। ହେଲା, ପ୍ରବଳ ଗରମ ପଡ଼ୁଛି। ତ ଏପଟଟା ରହିଲା ସବୁ ଗାର୍ମେଣ୍ଟ ଜିନିଷ, ଏପଟେ ରହିଲା ସବୁ ଅସ୍ତ୍ର ଫସ୍ତ୍ର ଡ୍ରାଇ ୱାଶକା ଦୋକାନ। ତ ଚାଲନ୍ତୁ ଯିବା ଭିତରକୁ। ସେପଟେ, ଆଚ୍ଛା, ସେ କହିଲେ ସେପଟେ ଆସନ୍ତୁ। ତ ଅଲରେଡ଼ି ଦୋକାନକୁ ତ ଆସେ ମୁଁ, ଦେଖିଥିବେ, ମୋର ଏଠି ବି କାରବାର ହୁଏ। ତ ଗୋଟେ ରିକ୍ୱେଷ୍ଟ ଥିଲା, ରଖିବ ନା ନାହିଁ?
କୁହ ଯଦି
ରିକ୍ୱେଷ୍ଟ ମାନେ କ'ଣ କହିଲେ, ମୋର ନା ଥିବ, ମାନେ ତମେ ଜିନିଷ ନେବାର ନାହିଁ, କାମ ଗୋଟେ ଚାହୁଁଛି ଯେ କିଛି ଗୋଟେ ମୋତେ ହେଲ୍ପ କର, ଗୋଟେ କିଛି ଗୋଟେ ଦିଅ ମୋତେ କାମ କରିବା ପାଇଁ। ନିହାତି ଯାହା ଡବଲ୍ ସ୍ଲିଭ୍, ଫଲ୍ସ, ଯାହା ବି ଗୋଟେ ଚା ହେଇପାରିବ ନା? ହଁ, ସେ ସତ।
ସତ ହେଇପାରେ, କିନ୍ତୁ ଟିକେ ଏବେ ତ ଭ୍ୟାକେନ୍ସି ନାହିଁ।
ନାହିଁ।
ଅଲରେଡି ଫୁଲ୍ ଅଛି ତ।
ତଥାପି ମାନେ ଏପଟ ସେପଟ ଦୁଇଟା ଦୋକାନ କରୁଛ ତ ଯାହା ହେଲେ ତ ଟିକେ ଦରକାର ନା ନାହିଁ, ମୋତେ କୁହ। ଏବେ କେତେ ଜଣ ଅଛନ୍ତି ପିଲା ତଥାପି?
ଷ୍ଟିଚିଂ ତ ଆମର 6-7 ଜଣ ଅଛନ୍ତି।
ଅଛନ୍ତି।
ଆଉ ଏଠି ସେଲିଂରେ 2 ଜଣ ଅଛନ୍ତି, ମୁଁ ବି।
ଷ୍ଟିଚିଂ ମାନେ ଘରକୁ ଦେଇ ଦେଉଛ କରିବା ପାଇଁ। ତ ମୋତେ ଯଦି ତାର ବହୁତ ଦିନ ହେଲା ତ ବନ୍ଦ ହେଇଥିଲା ସିଲେଇ, ତଥାପି ଆସ୍ତେ ଆସ୍ତେ ଦେଖିବା, କିଛି ମୋତେ ଟିକେ ଦିଅ। ହୁଁ।
ଦେବା ଦେଖିବା।
ମୁଁ ଆଉ ଟିକେ ଫ୍ୟାନ୍ଟା ଦିଅ, ଖରା କରୁଛି ମାନେ ଖରା ହେଇନି ଯେ, କିନ୍ତୁ ଗୁଳୁଗୁଳି କରୁଛି ଭାରି ଜୋରସେ। ଆଉ ଏମିତି ଟେନସନ୍ ମୁଁ ଅଛି ଯେ ଆହୁରି ମୋତେ ଗରମ ଲାଗୁଛି, ମୋତେ ଲାଗୁଛି। ହେଲା, ଖରା ହେଇନି ବାହାରେ, କିନ୍ତୁ ଗୁଳୁଗୁଳି ପ୍ରବଳ ରେଟ୍ରେ କରୁଛି। ତ ଆସିଛି ଟିକେ କଥାବାର୍ତ୍ତା କରିବା ପାଇଁ। ଫାଇନାଲ୍ ଗୋଟେ କିଛି ଗୋଟେ ମୁଁ ଚାହୁଁଛି କରିବା ପାଇଁ, କ'ଣ ଆଉ କରିବି? କାହିଁକିନା ଛୋଟ ସ୍ତ୍ରୀକୁ ନେଇକି କ'ଣ ଟାଇମ୍ ମ୍ୟାନେଜ୍ କରିହେବନି। ଯାହା ହବ ଘରକୁ ହିଁ ନେଇକି ମୋତେ କରିବା ପାଇଁ ପଡ଼ିବ, ଏଠି ତ ଆସି ହେବନି।
ତାର
ସେ ଛୋଟ ଛୁଆ, ସ୍କୁଲ ପରୀକ୍ଷା ଅଛି ନା। ତ ଦେଖିବା, କିଛି ଗୋଟେ କରିବା ଆଉ ହେଲା। ନିହାତି ଭାବେ ମୋତେ ଦବ କିଛି।
ସିଓର ଦେବି।
ତ ଏମିତିକା ଭାବେ ଆଉ ମୁଁ ଆସିଛି ଟିକେ ନେବି ବ୍ଲାଉଜର, ମାନେ କମ୍ ଦାମିକା କପଡ଼ା ଗୋଟେ ନେବି। କମ୍ ଦାମିକା କପଡ଼ା ନେଇକି ଅଲରେଡ଼ି ମୁଁ ସ୍ତ୍ରୀ ହେବା ଆଗରୁ, ମାନେ 5 ବର୍ଷ ଆଗରୁ ହିଁ ବୋଧେ ଦୁଇ ତିନିଟା ବ୍ଲାଉଜ ଏମିତି କାଟିକି କରିଛି ସିଲେଇ, କିନ୍ତୁ ସିଏ ଗଲାଣି କେବେଠୁ, ଭୁଲିଗଲାଣି। ପୁଣି ଆଉଥରେ ଚାହୁଁଛି ମୁଁ ତାକୁ ଆଉଥରେ ରିନ୍ୟୁ କରିବା ପାଇଁ। ଦେଖାଯାଉ କ'ଣ ହେଉଛି।
ସିଲେଇ କାଉଣ୍ଟର ଯିବେ, ସିଲେଇ କାଉଣ୍ଟର ଦେଖିବେ କେତେ।
ହଉ ଚାଲ, ସେପଟୁ ଚାଲ ତାହେଲେ, ସେପଟୁ ଯିବା ପାଇଁ ପଡ଼ିବ। ଆଁ? ତ ଫାଇନାଲ୍ କ'ଣ କରିବା, ସ୍ତ୍ରୀ ଲୋକ ଯାହା ହେଲେ କିଛି ନା କିଛି ଏକ୍ସଟ୍ରା ଇନକମ୍ ଥିବା ଦରକାର, ସେ ଯାହା ବି ହଉ କିଛି। ଆଉ ୟୁଟ୍ୟୁବରୁ ଯେଉଁ ଆପଣମାନେ ଭାବୁଥିବେ ୟୁଟ୍ୟୁବରୁ ପଇସା ଆସୁଛି, ୟୁଟ୍ୟୁବରୁ ପଇସା ଆସୁନି କାହିଁ, ଆସୁଛି। 6-7 ମାସକୁ ଥରେ ଆସୁଛି। ଆଉ 6-7 ମାସକୁ ଥରେ ୟୁଟ୍ୟୁବରୁ ଯାହା ପଇସା ଆସୁଛି, ସିଏ କୁଆଡ଼େ ପଳେଇ ଯାଉଛି ଜଣା ବି ପଡ଼ୁନି, କାରଣ ଭ୍ୟୁ ଏତେ ହେଉନି ଯେ ମୋର ପ୍ରତି ମାସ ପଇସା ଆସିବ। ତ ସେଥିପାଇଁ ମନେ ପଳେଇଲି ଯେ ମୋତେ ସିଲେଇ ହିଁ କେବଳ ଜଣା, ତ ଚାହୁଁଛି ମୁଁ କିଛି କରିବା ପାଇଁ। ସ୍ତ୍ରୀ ଛୋଟ ଥିଲା, ଏବେ ତ ଯାହା ହଉ ବଡ଼ ହେଲାଣି, ତା ସ୍କୁଲ ଟାଇମିଂ ଆଉ ଟିକେ ବଡ଼ ହେଲେ ଷ୍ଟାଣ୍ଡାର୍ଡ଼ ମାନେ ସ୍କୁଲ ଟାଇମିଂ ଚେଞ୍ଜ ହେଇଯିବ। ତ ଏବେଠୁ କିଛି ମୁଁ ପ୍ରାକ୍ଟିସ୍ କଲେ, ପ୍ରାକ୍ଟିସ୍ ମାନେ ଅଲରେଡ଼ି ଟିକେ ଟିକେ ଜଣା ଅଛି ତା ହାତ, କିନ୍ତୁ ଯଦି ସବୁଦିନ ପ୍ରାକ୍ଟିସ୍ ନହେଲେ ଭୁଲ, ସିଲେଇ ଜିନିଷଟା ନା ସବୁଦିନ ପ୍ରାକ୍ଟିସ୍ ନହେଲେ ହାତ ଛାଡ଼ିଯିବ, ହ୍ୟାଣ୍ଡ ଛାଡ଼ିଯିବ, କରିହେବନି। ତ ମୁଁ ତ 5 ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ଟୋଟାଲି ସିଲେଇ ଏମିତି ଘରେ ମେସିନ୍ ଅଛି, କିନ୍ତୁ ଡବଲ୍ ସିଲେଇ ଫବଲ୍ ସିଲେଇ ମୋର ନିଜର କେତେବେଳେ କେମିତି କରିଦିଏ ଛୁଆମାନଙ୍କର, କିନ୍ତୁ ବ୍ଲାଉଜ୍ ଫ୍ଲାଉଜ୍ ବହୁତ ଦିନ ହେଲା କରିନାହିଁ। ତ ଏବେ ଟିକେ ଇଚ୍ଛା ହେଇଛି, କାହିଁକିନା ଏଇ ଝିଅ ଷ୍ଟାଣ୍ଡାର୍ଡ଼ ୱାନ୍ ହେଲା ବେଳକୁ ଅଲରେଡ଼ି ଟିକେ କିଛି ଶିଖି ଯାଇଥିବି ଆଉ। ତ ଚାଲନ୍ତୁ।
ଶିଖିଯିବ, କିଛି ନାହିଁ। ଟ୍ୟାଲେଣ୍ଟ ଅଛି ତ ପାଖରେ, ମିଶିଯିବ, କିଛି ନାହିଁ।
ତ ଅଲରେଡ଼ି ଏଇଠି ମୁଁ ଶାଢ଼ୀ ଏକା ଡ୍ରାଏ ୱାଶ୍ କରିବା ପାଇଁ ଦିଏ, ସେପଟେ ବି କପଡ଼ା ଦୋକାନ ଅଛି, ନାଇଟି ଫାଇଟି ସବୁ ଅଛି। ତ ଚାଲନ୍ତୁ, କପଡ଼ା ଦୁଇଟା ପିସ୍ କପଡ଼ା ନେଇକି ଯିବା।
ପ୍ଲେନ୍ କପଡ଼ା ନେବେ?
ହଁ, ପ୍ଲେନ୍ କପଡ଼ା, ପ୍ଲେନ୍ କପଡ଼ା ନେଇକି ଯିବା ଆଉ ନିଜେ ଘରେ ଟ୍ରାଏ କରିବା। ହେଲା, ଏତିକି କଲର୍ ନିଶା, ଏତିକି ଏତିକି ଆଁ? ଏସବୁ କେତେ ଅଛି? 80 ମିଟର ନା କେତେ? ଏଇ କପଡ଼ା 80 ମିଟର, ଗୋଟେ ମିଟର ଆଁ? ଆମର ବ୍ଲାଉଜ ପିସ୍ ପ୍ରାୟତଃ 80 ମିଟର ଥାଏ ନା? ନା 80 ପଏଣ୍ଟ, ଆଚ୍ଛା, ଏମିତି।
80 ପଏଣ୍ଟ ଥାଏ। ସବୁ ଭୁଲି ଯାଇଛ?
ସବୁ ଗଲାଣି, 5 ବର୍ଷ ହେଲା, ଆଉ କ'ଣ ମୁଣ୍ଡରେ ଥିବ? 5 ବର୍ଷ ଭିତରେ ଝିଅ, ପୁଅ, କାମ ଦାମ, ରୋଷେଇବାସ ଏଇଗୁଡ଼ା ମୁଣ୍ଡରେ ପଶିଗଲା, ସିଲେଇ ପଳେଇଗଲାଣି। ତ ଇଏ ଗୋଟେ ନିଜକୁ ଭୁଲିଥିଲେ, ଏବେ ଆରମ୍ଭ କରୁଛୁ ନିଜକୁ ପୁଣି।
ନିଜକୁ ବି ଭୁଲି ଯାଇଛ ନାଇଁ?
ଆଉ ଡାକୁଛନ୍ତି। ତ ଇଏ ରହିଲା ପ୍ଲେନ୍ ବ୍ଲାଉଜ୍ କପଡ଼ା, ମାନେ ଯେଉଁମାନେ ଷ୍ଟାର୍ଟିଂ କରୁଥିବେ ତ ନିହାତି ଏଇ କପଡ଼ା ନେଇକି କଲେ ହିଁ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତ କେଉଁଟା ନେବା? ଏ ସ୍କାଏ, ଏଇଟା କଲର୍ ଛାଡ଼ିବନି ତ? ଏଇଟା ଗୋଟେ ଥାଉ, ଆଉ ଗୋଟେ କେଉଁଟା? ପିଚ୍ କଲର୍, ଏଇ କଲର୍ଟା ଥାଉ। ଏ ଦୁଇଟା ଆର ସୂତା ଦେଇଦେବା। ତମେ ଦେଇସାର। ଏଇଟା ସ୍କାଇ କଲର୍ ନା? ଆର ହେଇଗଲା ସୂତା, ଆର ଗୋଟେ ସୂତା ଦିଅ। ତାହେଲେ ସ୍କେଲ୍ ଯାଇ ବାପୁଜୀ ନଗର ମିଳିବ ନା କି? ମୁଁ କହିଲି ତମ ପାଖରେ ଥିବ ବୋଧେ ସେ ସ୍କେଲ୍। ଏବେ 5 ବର୍ଷ ହେଲା ସେ ଥିବ ବୋଧେ, କୋଉ ବାଡ଼ି ବାଡ଼ି ଭାଙ୍ଗିଥିଲା ମୁଁ ଜାଣିପାରୁନି, ମୋର ମନେ ନାହିଁ।
ମୋ ପାଖରେ ବି ଦେଖୁଛ ଅଛି, ମୁଁ ଆଣିକି ଏଠି ରଖୁଛି, ମାନେ ପୁଅ ଝିଅ ମୋର ସବୁବେଳେ ମାଡ଼ ଲାଗୁଛନ୍ତି ନା। ଯେତେବେଳେ ଧରିବେ ମୋରି ଜିନିଷରେ ମାଡ଼ ଲାଗିବ ତାଙ୍କର।
ସେ ହବନି।
ପୁରା ଡାର୍କ ବ୍ଲୁ ଯେଉଁଟା, ସେଇଟା ଯାହା ଟିକେ କଲର୍ ଛାଡ଼ିବ ନା? ଏଇଟା ହେଇଯିବ ରେଡ଼ି ତ ସୂତାଟା।
ଟିକେ ମ୍ୟାଚ୍ କରୁନି।
ଏଇଟା ମାନେ ବେଶୀ ଡାର୍କ ହେଇଯାଉଛି, ସେଇଟା ଚଳିବ, ସେଇଟା ଚଳିବ, କିନ୍ତୁ ଡାର୍କ ହେଇଯାଉଛି। ତ ଇଏ ହେଇଗଲା ଦୁଇଟା ସୂତା, ଆଉ ଇଏ ହେଇଗଲା ବ୍ଲାଉଜ କପଡ଼ା, 1 ମିଟର 1 ମିଟର କପଡ଼ା ସୂତା। ତ ଇଏ କେତେ ହେଲା କୁହ? ଝିଅର ଅଲରେଡ଼ି ଟାଇମ୍ ହେଇଗଲାଣି ପୁଣି।
ନିଅ।
ଏଇଟା ସେଇଟା ବେଶୀ ଲାଇଟ୍ ହେଉଥିଲା କି?
ପକେଇ ଦେଖିଦେବ, ଦେଖାଯିବ ନା।
ମାନେ ୱାନ୍ କଲର୍ ନା, ପୁରା ଭଲ ଦେଖାଯିବ, ଜଣା ପଡ଼ିବନି କିଛି ନାହିଁ। ମୁଁ ତ ଏଇଟା ଯାହାହେଲେ ଶିଖୁଛି, ଆଉ କ'ଣ ଶିଖୁଛି ମାନେ ଶିଖେଇ ଯାଇଛି। ହଁ, ଶିଖେଇଛି। ମୁଁ ଆଉଥରେ ଆଉ ଦୁଇ ତିନିଟା ପ୍ଲେନ୍ ଏଇଟା ହେଇଯିବ ଲାଗୁଛି ନାଇଁ? ଏଇଟା ଥାଉ, ଏଇଟା ଥାଉ।
ଟିକେ।
ହଁ, ଡାର୍କ ହେଇଯାଉଛି। ଆଉ ଦୁଇ ତିନିଟା କାଟିଦେଲା ପରେ ହେଇଯିବ। ଆଉ ଝିଅ ଟିକେ ବଡ଼ ବି ହେଲାଣି ନା ଏବେ, ନିଜେ ଟିକେ ଆସ୍ତେ ଆସ୍ତେ ଏବେଠୁ ଆରମ୍ଭ କଲେ ଝିଅ ଷ୍ଟାଣ୍ଡାର୍ଡ଼ 1 2 କ୍ଲାସ୍ ଗଲା ବେଳକୁ ତ ପୁରା ପରଫେକ୍ଟ ହେଇଯିବ ଏଇଟା। ହଉ, ବ୍ଲାଉଜ କପଡ଼ା ନେଇକି ଚାଲିଲି ଏବେ ସ୍ତ୍ରୀକୁ ଆଣିବା ପାଇଁ। ଅଲରେଡ଼ି ହେଇଗଲାଣି 11:05। ତ ଚାଲନ୍ତୁ ଯିବା, ସ୍ତ୍ରୀକୁ ନେଇକି ଆସିବା। ଆଉ ଟିକେ ଟେନସନ୍ ମୋର ଦୂର ହେଲା, ଟିକେ ହାପି ହାପି ଲାଗୁଛି। ସ୍କୁଲ ଗଲାବେଳେ ମାମା ଟିକେ ଏଠି ଠିଆ ହେଇକି ପିଉଛି ପଇଡ଼। ଏ ତାଙ୍କର ପଇଡ଼ ପରମାନେଣ୍ଟ ହେଇଗଲାଣି। ଡେଲି ଏଠି ଗୋଟେ ଲେଖା ପଇଡ଼ ପିଇକି ଯିବ ହେଲା। ମାନେ 30 ଟଙ୍କାର ପଇଡ଼ ଦେଉଥିଲେ, ଏବେ ସେ କହିଲେଣି 50 ଟଙ୍କା। ମୁଁ ତାଙ୍କୁ ବାଧ୍ୟ କରି 40 ଟଙ୍କା ଦେଇଦେଉଛି। କାଲି କ'ଣ ଏତେ ଶୀଘ୍ର ସରିଗଲା, ପଳେଇଗଲା? ଅଳ୍ପ ଆଣିଥିଲ କାଲି, ଝିଅ ଚାହିଁଲାକୁ ପଳେଇଲେଣି। ତ ଇଏ ଆସିଗଲା ମୋର ଦୁଇଟା କପଡ଼ା, ବ୍ଲାଉଜ କପଡ଼ା, ପ୍ଲେନ୍ କପଡ଼ା। ତ ଟୋଟାଲି ମୋର କଟିଂ ଉପରେ ଏତେ ବି ଧାରଣା ନାହିଁ। ସିଲେଇ କିଛି ଜଣା ଅଛି, କିନ୍ତୁ କଟିଂ ଏତେ ବି ଜଣା ନାହିଁ। କାହିଁକିନା ମୁଁ ଯେଉଁଠି ସିଲେଇ ଶିଖିବା ପାଇଁ ଯାଉଥିଲି ସ୍ତ୍ରୀ ହେବା ଆଗରୁ, ମାନେ କରୋନା ହେବା ଆଗରୁ, ସେ ମୋତେ ଟୋଟାଲି କଟିଂ ଶିଖେଇଲେନି। ମିନିମମ୍ ମୁଁ ତାଙ୍କ ପାଖକୁ 4-5 ମାସ ଗଲି, କଟିଂ ଟୋଟାଲି ଶିଖେଇଲେନି କି ମୋ ସାମ୍ନାରେ ସେ କଟିଂ ବି କରିବେନି। କାହିଁକିନା ମୁଁ ସକାଳୁ ଉଠି କେବଳ ଯାଏ, ସନ୍ଧ୍ୟା ଟାଇମ୍ ସାଇ ସେତେବେଳେ ଛୋଟ, ତ ସେଇ ସ୍କୁଲ ଯେଉଁ ଆସିବା ଭିତରେ ହିଁ ମୁଁ ପଳେଇଯାଏ, 10ଟାରୁ 2ଟା ଭିତରେ। ସନ୍ଧ୍ୟାବେଳେ ଯାଇପାରେନି। ତ ସିଏ ତାଙ୍କର ଯାହା ଆଉ ସବୁ କପଡ଼ା ଫପଡ଼ା ଯାହା କଟିଂ କରନ୍ତି, ସେ ସନ୍ଧ୍ୟା ଟାଇମ୍ରେ ସେ କରିଦେବେ, ମୋ ସାମ୍ନାରେ ଜମା କଟିଂ କରନ୍ତିନି। ତ ମୋତେ ବହୁତ କଷ୍ଟ ଲାଗେ। ମୁଁ ତାଙ୍କୁ ବି ବହୁତ ଥର କହିଛି, ସେ କହିଲେ ଶିଖିବ ଶିଖିବ, ଆସ୍ତେ ଆସ୍ତେ ଶିଖିବ, ଏତେ ତରତର କାହିଁକି? କିନ୍ତୁ ଶିଖେଇଲେନି। ତାପରେ କରୋନା, କରୋନା ପରେ ଛୁଆ ସ୍ତ୍ରୀ ଛୋଟ, ଆଉ ଯାଇନାହିଁ, ବନ୍ଦ ହେଇଗଲା। କିନ୍ତୁ ଟିକେ ଟିକେ ସିଲେଇ ଉପରେ ଧାରଣା ଅଛି, ଆଗରୁ ବାହା ହେବା ଆଗରୁ ବି ଶିଖିଥିଲି। ତେଣୁ ହଁ, ଯାଉଛି। ତ ସ୍ତ୍ରୀ ଏବେ ବଡ଼ ହେଲା, ଆଉ ଏବେ ସିନା ତାର ସ୍କୁଲ ଟାଇମିଂ ଅଛି 8:30ରୁ 11ଟା ହଉ, କାହିଁକିନା ସେ ଏବେ ଛୋଟ କ୍ଲାସ୍ରେ ଅଛି, LKG। ତ ଯେତେବେଳେ ଆସ୍ତେ ଆସ୍ତେ କ୍ଲାସ୍ ତାର ବଢ଼ିବ, ସାଇ ଯେମିତି କ୍ଲାସ୍ ବଢ଼ିଲା, ଷ୍ଟାଣ୍ଡାର୍ଡ଼ 7 ଏବେ ପୁରା ଯାଉଛି, ସକାଳୁ ଯାଉଛି 6:40ରୁ ଆସୁଛି ଘର ପହଞ୍ଚିଲା ବେଳକୁ 2ଟା। ତ ତାର ବି ସ୍କୁଲ ଟାଇମିଂ ଚେଞ୍ଜ ହେଇଯିବ, ତ ସେତେବେଳେ ମୋତେ ଆହୁରି ସମୟ ମିଳିଯିବ ରୋଷେଇବାସ ସାରିଲା ପରେ ବି। ସେଥିପାଇଁ ମୁଁ ଏବେଠୁ ଯଦି ମୁଁ ଷ୍ଟାର୍ଟିଂ ପୁଣି ଆଉ ଥରେ କରିବି, ତ ଆଉ ସ୍ତ୍ରୀ ବଡ଼ ହେଲା ବେଳକୁ ମୁଁ ମାନେ ଆଉ ଟିକେ ଭଲ କିନା ପୁରା ଶିଖି ଯାଇଥିବି। ସେଇଥିପାଇଁ ଟିକେ ମନ ମୋର ବଳିଲା ଆଉ କପଡ଼ା ଦୁଇଟା ନେଇ ଆସିଛି। ଏ ୟୁଟ୍ୟୁବରୁ ତ ପୁରା ଏବେ ଦେଖିଲେ ବି ଯିଏ ଥିବ ଟିକେ ଟିକେ ଧାରଣା, ୟୁଟ୍ୟୁବ୍ ଦେଖିଲା ମାନେ ସେ ଶିଖିଯିବ ନିହାତି ଭାବେ। କିନ୍ତୁ ଜଣେ ଜଣେ ଏମିତିକା କହୁଛନ୍ତି, ମାନେ ମୋ ମୁଣ୍ଡର ଏପଟେ ପଶି ଯାଉଛି, ସେପଟେ ବାହାରି ଯାଉଛି, ମୁଁ ଜାଣିପାରୁନି। ତେଣୁ ଏଇ ଯେଉଁ ଆମର ଏଠି ଅଛନ୍ତି ନିଶାନ୍ତ ମାମା, ତାଙ୍କୁ ମୁଁ କହିଛି, ମୁଁ ତମେ ଥିଲା ଭିତରେ, କାହିଁକିନା ମୋତେ ଟୋଟାଲି ମୁଁ କଟିଂ କରିନାହିଁ, ମୁଁ ତମେ ଥିବା ଭିତରେ ମୋତେ ବତେଇଦେବ, ମୁଁ କଟିଂ କରିବି, ଆଉ ଗୋଟେ ମୁଁ ନିଜେ ନିଜେ କରିବି, ତମେ ବସିକି ଦେଖିବ। ସେ ହଁ ମାରିଛନ୍ତି। ତ କପଡ଼ା ଆସିକି ରହିଗଲା, ଦେଖାଯାଉ ଏବେ ବ୍ଲାଉଜ କଟିଂ କରୁଛି। ମୋ ମନ ତ ଛକପକ ହେଇଗଲାଣି। ତ ହଁ, ଯାଉଛି ମାମା। ମୁଁ ତାଙ୍କୁ ଅଲରେଡ଼ି କହିବି ଦେଇଛି ଯେ ଶ୍ରୀକୁ ଆସିଲା ବେଳେ ତାଙ୍କୁ କଥା ହେଇକି ଆସିଲେ। ସେ କହିଲେ ହଉ ଠିକ୍ ଅଛି, ମୁଁ ସମୟ ଦେଖିକି ଯିବି। ମୋ ମନ ଚକପକ ହେଲାଣି, ତମେ ଆସିବାକୁ ନହେଲେ ମୁଁ ୟୁଟ୍ୟୁବ୍ ଦେଖି ଦେଖି କାଟି କୁଟା ଦେଇକି ପୁଣି ଏପଟ ସେପଟ କରି କପଡ଼ା ନଷ୍ଟ କରିଦେବି। କହିଲେ ନାଇଁ ନାଇଁ, ମୁଁ ଯିବି, ଗୋଟେ କପଡ଼ା ମୁଁ ତୁମକୁ ଟିକେ ବତେଇଦେବି, ତାପରେ ଆଉ ଗୋଟେ ତମେ ନିଜେ କାଟିବ, ମୁଁ ସେଠି ବସିକି ଦେଖିବି। ସିଲେଇ ମୁଁ କରିଦେବି, ସିଲେଇ ମୋର ଧାରଣା ଅଛି, ସିଲେଇ ମୁଁ କରିଦେବି, କାହିଁକିନା ଅଲରେଡ଼ି 6-7ଟା ଖଣ୍ଡେ ବ୍ଲାଉଜ ସିଲେଇ କରିଛି। ଆଉ ଡ୍ରେସ୍ ବି ମୁଁ ମୋର ଦୁଇ ତିନିଟା ମାନେ ସାଲୱାର ସୁଟ୍ କରିଥିଲି। ଅଛି ଟିକେ ଟିକେ ମାଇଣ୍ଡରେ ଅଛି, ଟିକେ ଟିକେ ସବୁ ଭୁଲିନି। ତ ଦେଖାଯାଉ ଠାକୁରଙ୍କ ଇଚ୍ଛା। ଆଉ ଏବେ ସାର୍ ଆଉ ପୁଅ ଆସିବେ, ଟାଇମ୍ ହେଇଗଲାଣି। ବର୍ଷା ପୁରା ଆଇଲାଣି ମାଡ଼ିକିନା। ଶ୍ରୀକୁ ଖୁଆଇସାରିକି ମୁଁ ଆସି ବାହାରେ ଟିକେ ବୁଲୁଛି। ଆଉ ସାଇ ତ ଆସି ପୁରା ଏଇଠି ମୋଡ଼ ପାଖରେ ଓହ୍ଲେଇବ ପୁରା ଏଇଠି ଭ୍ୟାନ୍ରେ, କିନ୍ତୁ ସାର୍ ଆସିବେ ତ ସେଥିପାଇଁ ନା। ବର୍ଷାଟା ଉଠେଇଛି ଏତେ ଜୋରସେ, ଛେଚିବ ଯଦି ପୁରା ଧୁମ୍ ପୁରା ଛେଚିବ। ହାଲକା ହାଲକା ପବନ ଦେଉଛି। ଆଉ କେତେବେଳେ ଆସିବେ ମୁଁ ଅପେକ୍ଷା କରିଛି ବାପ ପଙ୍କା ପାଇଁ। ମୁଁ ଫୋନ୍ କରିଥିଲି ବା। ସାର୍ ଆସିକି ପହଞ୍ଚିଗଲେ ପରିବା ନେଇକି। ବର୍ଷା ଆସିଲା ନା, ମୁଁ ଟେନସନ୍ ହେଇଗଲି। ପୁଅ ଜଷ୍ଟ ଆସିଲା ଏବେ। ତ ଇଏ ପରିବା ନେଇକି ଆସିଗଲେ ସାର୍। ଏତିକି କେତେ କେତେ ଟଙ୍କା? ମୁଁ ତ ପଚାରୁଛୁ ସେଇ କଥା ତମକୁ।
ଅନୁମାନ ତୁ କହ କେତେ ଟଙ୍କା?
ଅନୁମାନ।
କ'ଣ କ'ଣ ଆଣିଛୁ ମୁଁ କହିଛୁ।
କ'ଣ ଛୁଇଁ ଆଉ ମକା।
ଛୁଇଁ,
କ'ଣ ଦିଟା ଆଣିଛ? ଦିଟା ମକା ତ ସିଝେଇ ଦେଲା।
ଝିଅ ପାଇଁ ଆଣିଛି।
ଝିଅ ପାଇଁ। ଆଉ ପୁଅ ଖାଇ, ମୋ ପୁଅ ଖାଇବନି।
ପୋଟଳ ଆଣିଛି।
ଶିମ୍ବ ମିଳିଲାଣି ନା ଲୋ? ଶିମ୍ବ ବା ଶୀତ ଦିନ ଶିମ୍ବ ମିଳେ।
ପୋଟଳ ଆଣିଛି।
ଶିମ୍ବ।
ପୋଟଳ ଆଣିଛି।
ବିନ୍ସ।
ବିନ୍ସ।
ଶିମ୍ବ, ପୋଟଳ, ଆଉ କ'ଣ ଅଛି? ବାଇଗଣ। ଆଉ କିଛି ଅଛି କି ତଳେ?
କାକୁଡ଼ି।
କାକୁଡ଼ି।
ହଁ।
ଆଚ୍ଛା, ଆଉ ଛୁଇଁ ଆଉ ମକା।
ଏତିକି କେତେ ଟଙ୍କା ଅନୁମାନ କର, ତୁ ଅନୁମାନ କର।
କେତେ ଟଙ୍କା ଏତିକି? କେତେ ଟଙ୍କା ହେଇଥିବ? କେତେ ଟଙ୍କା ହେଇଥିବ?
ତୁ ଅନୁମାନ କର।
ଅନୁମାନ 150 ଟଙ୍କା ଭିତରେ ନେଇଥିବ ଏତିକି।
150 ଟଙ୍କା କାରଣ 30 20 ଟଙ୍କା ଭାଇ।
ଆଉ ତାହେଲେ ବେଶୀ, ଆହୁରି 250 ଟଙ୍କା।
ହଁ, 220।
ଆରେ, ମୁଁ ଭାବିଲି ସିଆଡ଼େ ହେଉଛି ଶସ୍ତା ବୋଲି, ତ ମୁଁ ସେଥିପାଇଁ କହିଲି ଟିକେ ସିଆଡ଼ୁ। ଏବେ ରେଟ୍ ଚାଲିଛି ନା ବାବା। ଏବେ ଏଇ କାକୁଡ଼ି ତ ନଥିଲା ଟୋଟାଲ୍, ଏଇ କାକୁଡ଼ି ଏବେ କାଟି ଖାଇବା। ଆଉ ତ ମୁଁ ଟମାଟୋ ଆଣିଲନି।
ଟମାଟୋ 50 ଟଙ୍କା।
50 ଟଙ୍କା? ହଁ, ଭଲ ତ।
ମୁଁ ତୁମେ କାଲି ଆଣିଥିଲୁ, ମୋତେ କହୁଥିଲୁ ନା କଣ?
କେଉଁଠି କାଲି ଆଣିଥିଲି? ଏଠି ତ ଟମାଟୋ 80 ଟଙ୍କା। ନାଲି ଟମାଟୋ ପୁରା 100 ଟଙ୍କା, ଆଉ ଟିକେ ମାନେ ନାଲି କମ୍ ଯୋଉଟା ସେ 80 ଟଙ୍କା।
କାଲି ନେଇ ଆସିବି, 50 ଟଙ୍କା ନା କାଲି ସେଇଠି ଅଛି। ଛକରେ ବୁଝିକି 50 ଟଙ୍କା।
ଟମାଟୋ ପ୍ରବଳ ରେଟ୍ ଏଠି, ମୁଁ କ'ଣ ଆଣିବି ଯେ? କାଲି ଜହ୍ନି ଆଣିଛି 80 ଟଙ୍କା, 80 ଟଙ୍କା ଜହ୍ନି।
ସେଇ ମୋତେ କହିଲେ ଛୁଇଁ କେତେ ଟଙ୍କା ହେଇଥିବ?
କେତେ ଟଙ୍କା ନେଇଥିବ କେଜାଣି ଛୁଇଁ। ସବୁଠାରୁ ମାନେ ଭିଟାମିନ୍ ଖାଦ୍ୟ ହେଉଛି ଛୁଇଁ।
ଅଧିକିଲେ।
ଅଧିକିଲେ ଛୁଇଁ ମୁଁ ଜାଣିନି, ମୁଁ ଏ ବାଇଗଣ ଫାଇଗଣ ଆଣେ।
ଛୁଇଁ ଅଧିକିଲେ।
ହଉ ଚାଲ ଯିବା ଖାଇବା, ଭୋକ ଲାଗିଲାଣି। ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର ଖାଇବା ବାବା।